ଶୈତାନ ରଚିଥିଲେ ଷଡ଼ଯନ୍ତ୍ର, ଶହୀଦ ହୋଇଯାଇଥିଲେ 40 ବୀର ଯବାନ। ପୁଲୱାମା ଆକ୍ରମଣକୁ 5 ବର୍ଷ। ଆମେ ଭୁଲିବୁନି ତୁମ ବଳିଦାନ। ଦେଶ ପାଇଁ ଜୀବନ ଦେଇ ତୁମେ ଶହୀଦ ହୋଇଗଲ, କିନ୍ତୁ ଆଜି ବି ଏ ଦେଶ ତୁମକୁ ଝୁରୁଛି। ତୁମ ବୀରତ୍ୱ ପାଇଁ ପ୍ରତିଟି ଦେଶବାସୀଙ୍କ ଛାତି ଗର୍ବରେ ଫୁଲି ଉଠୁଛି। ଆମେ ତୁମକୁ ମନେ ରଖିଛୁ, ମନେ ରଖିବୁ ଆଉ ମନେ ରଖିଥିବୁ। ଆଜି ହେଉଛି ସେହିଦିନ ଯେଉଁଦିନ ଆତଙ୍କୀଙ୍କ ଷଡ଼ଯନ୍ତ୍ରରେ ଫସିଯାଇ। ସେଦିନ ଥିଲା ଫେବୃଆରୀ 14 ତାରିଖ 2019। ରାଜପଥରେ ଲମ୍ବା ଲାଇନ୍ ହୋଇ ଆଗକୁ ଚାଲିଥିଲା ସିଆରପିଏଫ୍ ଯବାନଙ୍କ କାଫିଲା। 78ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁକିଛି ସ୍ୱାଭାବିକ ଥିଲା, ହେଲେ ହଠାତ୍ ଶୁଭିଥିଲା ଏକ ବିସ୍ଫୋରଣର ଶବ୍ଦ। ଆଉ ଆଖି ଖୋଲି ଚାହିଁଲା ବେଳକୁ ସବୁ ଖିନଭିନ ହୋଇସାରିଛି। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖରୁ 10 କିଲୋମିଟର ଯାଏଁ ସାରା ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା। ବିସ୍ଫୋରଣର ଶବ୍ଦ ନିରବି ଗଲା ପରେ ଯାହା ସାମ୍ନାକୁ ଆସିଲା, ସେଇ ଘଟଣା ହୁଏତ ଭାରତ ଇତିହାସରେ କେବେ ବି ଘଟିନଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆରପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ନରରାକ୍ଷସଙ୍କ ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି କରିଥିଲେ ଅନ୍ଧାଧୁନ ଗୁଳିମାଡ଼। ପାଲଟା ଗୁଳିମାଡ଼ କଲାବେଳକୁ ଅନେକ କିଛି ହରାଇ ସାରିଥିଲା ଭାରତ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କ ଶରୀର। କାହାକୁ ଚିହ୍ନିବା ବି ସମ୍ଭବ ହେଉନଥିଲା। ରକ୍ତରେ ଭିଜି ଯାଇଥିଲା ରାଜରାସ୍ତା। ଏହି ଘଟଣାରେ ସାରା ଦେଶ ସ୍ତମ୍ଭୀଭୂତ ହୋଇଯାଇଥିଲା। ଶ୍ରୀନଗରରୁ ଦିଲ୍ଲୀ ହଲଚଲ ହୋଇଯାଇଥିଲା। ଚାରିଆଡ଼େ ଖେଳି ଯାଇଥିଲା ଅବ୍ୟକ୍ତ ନୀରବତା। ଶୋକରେ ବୁଡ଼ି ଯାଇଥିଲା ପୁରା ଦେଶ। ଆଜି ସେହି ପୁଲୱାମା ଆକ୍ରମଣକୁ ପୁରିଛି 5 ବର୍ଷ। ଆତଙ୍କୀଙ୍କ ଷଡ଼ଯନ୍ତ୍ରରେ ଫସିଯାଇଥିଲେ ଭାରତୀୟ ସାହସୀ ଯବାନ। ଫଳରେ 40 ଜଣ ବୀର ଯବାନଙ୍କୁ ହରାଇଥିଲା ଦେଶ। ଏହି ଘଟଣାରେ ଦେଶ ନିଜ ବୀର ପୁଅଙ୍କୁ ହରାଇଥିଲା ସତ, ହେଲେ ସେହି ବୀର ଯବାନଙ୍କ ପରିବାରକୁ ଏହି ଘଟଣା କେତେ ଦୁଃଖ ଦେଇଥିବ ଥରେ ଭାବି ଦେଖନ୍ତୁ। ଆମେ ସିନା ବର୍ଷକୁ ଥରେ ତାଙ୍କୁ ମନେ ପକାଇ ଆମ କାମ ସାରି ଦେଉଛୁ, ହେଲେ ତାଙ୍କ ପରିବାର ଆଖିରୁ ଆଜି ବି ଲୁହ ଶୁଖୁନି। ଏହି ଘଟଣାରେ କିଏ ନିଜ ପୁଅକୁ ହରାଇଥିଲା ତ ଆଉ କିଏ ନିଜ ସ୍ୱାମୀକୁ, ଆଉ କିଏ ନିଜ ବାପାଙ୍କୁ ହରାଇ ସବୁଦିନ ପାଇଁ ବାପ ଛେଉଣ୍ଡ ହୋଇଯାଇଥିଲା। ଦେଶ ପାଇଁ ସେମାନେ ଦେଇଥିବା ବଳିଦାନକୁ ଦେଶ କେବେ ବି ଭୁଲିବନି। ଦେଶ ପାଇଁ ଜୀବନ ଦେଇ ସେମାନେ ଚିରଦିନ ପାଇଁ ଦେଶବାସୀଙ୍କ ମନରେ ଅମର ହୋଇ ରହିଗଲେ। Bureau report, Kanak news.